ପାଣି ଅଛି, ସେଠି ପଡ଼ିବ ସବୁଥିରେ।
ହୁଁ, ବଢ଼ିଆ ନଡ଼ିଆ ଗଜା ବାହାରିଲାଣି। ଏଇଟା ଶୁଭ କି? ଶୁଭ। ନଡ଼ିଆରେ ଗଜା ବାହାରିଲେ ଶୁଭ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସମୟ ଆସିକି ହେଇଗଲାଣି 8ଟା ସମୟ। ତ ମୁଁ ବର୍ତ୍ତମାନ ଶୋଇଥିଲି, ଉଠି ସାରିଲିଣି। ତ ଆପଣମାନେ ଜାଣିଛନ୍ତି ଆଜି ହେଉଛି ସେକେଣ୍ଡ ଦୀପାବଳି। ତ ପଞ୍ଜିକା ଅନୁସାରେ ଗୋଟେ ପଞ୍ଜିକା ହେଉଛି ଜଗନ୍ନାଥ ପାଞ୍ଜି, ଆଉ ଗୋଟେ ଖଡ଼ିରତ୍ନ ପାଞ୍ଜି ଅନୁସାରେ। ତ କିଏ କରୁଛନ୍ତି କେଉଁ ଦିନ ପୂଜା ସେଟା ତ ଠିକ୍ ନାହିଁ। ତ ପ୍ରାୟ ଲୋକ ସବୁ ଆଜି ଦିନ ସେକେଣ୍ଡ ଦୀପାବଳି, ଯେଉଁ ଦିନ ସେକେଣ୍ଡ ଦୀପାବଳି, ସେଇ ଦିନକା ଯେଉଁ ପୂର୍ବପୁରୁଷଙ୍କୁ ସବୁ ପିଣ୍ଡ ବଢ଼ାଯାଏ, ତ ଆଜି ହିଁ ବଢ଼ାଯିବ। ଆମର ବି ସେଥିପାଇଁ ପ୍ଲାନ୍ ହେଇଛି, ପିଣ୍ଡ ବଢ଼ାଯିବ। ତ ଆଉ ରାତିରେ ସେଇଟା କ'ଣ କରାଯାଏ, ରାତିରେ ପୁଣି ବଡ଼ବଡ଼ିଆ ଯେଉଁ ଡକାଯାଏ, ଆପଣମାନେ ତ ଜାଣିଥିବେ, ପ୍ରାୟ ଆମ ସେପଟ ସାଇଡ଼୍ ବି ବଡ଼ବଡ଼ିଆ ଡକାଯାଏ। ତ ସେଇଟା ବି ରାତିରେ ହେବ। ପ୍ରାୟ ସବୁବେଳେ ତ ହୁଏ, ଗତ ବର୍ଷ ବି ହେଇଥିଲା, ତା ବର୍ଷ ବି ହେଇଥିଲା। ତ ଏଇଟା ଚାଲିଛି ପରମ୍ପରା, ଏଇଟା ସମସ୍ତଙ୍କର ଟ୍ରେଡ଼ିସନ୍ ଗୋଟେ। ତ ବର୍ତ୍ତମାନ ଘରେ ସବୁ କ'ଣ ପ୍ରିପେୟାର ଚାଲିଛି, କ'ଣ ପାଇଁ ରାତି ପାଇଁ ପ୍ରିପେୟାର ହେଇଛି, ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ତ ବହୁତ ଇଣ୍ଟରେଷ୍ଟିଂ। ତ ଆଉ ଗୋଟେ କଥା, ଦୀପ୍ତି ଆଉ ଛୁଆମାନେ ନାହାନ୍ତି, ଚିକୁ ମିକୁ, ସେଥିପାଇଁ ଦୀପାବଳିଟା ପୁରା ଫିକା ତାଙ୍କ ବିନା। ମୋତେ ବି କିଛି ଭଲ ଲାଗୁନି। ସିଏ ଥିଲେ ବାଣ ଫାଣ ଫୁଟେଇଥାନ୍ତେ, ଗୋଟେ ଇଣ୍ଟରେଷ୍ଟ ଲାଗିଥାନ୍ତା। ଛୁଆମାନେ ନଥିଲେ କ'ଣ ଭଲ ଲାଗିବ? ତ ସବୁ ଫିକା ଫିକାରେ ସବୁ ଯାହା ବି ହେବ। ଠିକ୍ ଅଛି, କ'ଣ କରିବା ତାହେଲେ। ଭିଡ଼ିଓକୁ ନ ଡେରି କରିକି ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପେୟାର ହେଇଛି ଘରେ। ଚାଲ ଯିବା। ତ ଆଜି ଶ୍ରାଦ୍ଧ ଦିଆଯିବ, ସେଥିପାଇଁ ଏସବୁ ଶାଗ, ଭେଣ୍ଡି, ଝୁଡ଼ୁଙ୍ଗ ସବୁ, ଏପଟେ ମୂଳା ସବୁ କଟା ହେଇଥିଲା। ଏବେ ଦେଖନ୍ତୁ, ଏ ଯାହା ସବୁ ଘାଣ୍ଟ ଫାଣ୍ଟ, ଯାହା ଶାଗ ଭଜା, ସବୁ ପ୍ରକାର ତରକାରୀ ହେବ, ସେଥିପାଇଁ କଟା ହେଇଛି, ରେଡ଼ି ହେଇକି ଗଲାଣି। ଆଳୁ କଟା ହେଇଛି, ଏପଟେ କୋବି, ଫୁଲକୋବି, କଖାରୁ, ବାଇଗଣ ଏସବୁ କଟା ହେଇକି ଏପଟେ ସବୁ କଢ଼ା ବସିଗଲାଣି। ତ ଆଜି ଶ୍ରାଦ୍ଧ ସବୁ ତ ଜାଣିଥିବେ, ଆଜି ଫାର୍ଷ୍ଟ ଦିନ ଯେଉଁ ଶ୍ରାଦ୍ଧ ହେବା କଥା, ବଡ଼ ବଡ଼ିଆ ବି ଡକାଯିବ, ସେଇଟା ଡକା ହେଲାନି। ତ ସେକେଣ୍ଡ ଦିନ ଏଇଟା ସବୁ ହେବ। ନହେଲେ ଆଗରୁ ଏଥର ଦୁଇ ପାଳି ପଡ଼ୁଛି, ତାମାନେ ବଡ଼ ବଡ଼ିଆଟା ପ୍ରଥମ ପାଳିରେ ହେଇନଥିଲା, ଦ୍ୱିତୀୟ ପାଳିରେ ହେବ। ଦେଖୁଥିବେ ସପ୍ଲାଏ ପାଣି ଆସିଗଲାଣି। ତ ମୁଁ ଏଇ ପତ୍ର ଯେଉଁ ସବୁ ଗୁଡ଼ାକ ଧୋଇଦେବି। ଏ ସବୁ ଶ୍ରାଦ୍ଧ ଦିଆଯିବ। ଏଇଟା ପଣସ ପତ୍ର, ଏଇଟା ପିଣ୍ଡ ବଢ଼ାଯିବ। ଏଇଟା ଧୋଇଦେବା ଟିକେ। ଏପଟେ କଦଳୀ ପତ୍ର ଦେଖୁଥିବେ, କଦଳୀ ପତ୍ର ବି ଧୁଆ ହେଇଛି ଏଇଟା। ଏବେ କଦଳୀ ପତ୍ର ଧୋଇଦେବା। ଏସବୁ ଏଥିରେ ବଢ଼ା ହେଇଯିବ ଯେତେବେଳେ ପିଣ୍ଡ ବଢ଼ାଯିବ, ରାତିରେ ବି ଇଏ ହେବ, ସେଥିପାଇଁ ଏଇଟା ବି ଧୋଇଦେବା ଟିକେ ଭଲସେ। ତ ଦେଖୁଥିବେ, ସପ୍ଲାଏ ପାଣି ତ ଆସିଯାଇଛି। ତ ଏବେ ପାଣି ବୋତଲ ଗୁଡ଼ାକ ଖାଲି ଥିଲା, ପାଣି ଭରିଦେବା ଟିକେ, ନହେଲେ ଅସୁବିଧା ହେଇଯିବ, ପାଣି ବନ୍ଦ ହେଇଗଲା। ଟିକେ ପାଣି ବନ୍ଦ। ଚିକୁ ମୁକି ଦେଲେ ପାଣି ଭରିଥାନ୍ତେ, ମୁଁ ଅଛି। ମିଟର।
ଫାଇନାଲି ଦେଖୁଥିବେ, ଏଇଠି ସବୁ ଦୀପ, ଆମ୍ବ ପତ୍ର, ଏଠି ଫୁଲ, ଗେଣ୍ଡୁ ଫୁଲ, ଏପଟେ କଦଳୀ, ଏଠି ଅରୁଆ ଚାଉଳ ଭିଜା ହେଇଛି, ନଡ଼ିଆ, ଦୀପ ବି ସଜା ହେଇଛି। ସନ୍ଧ୍ୟାରେ ଦୀପ ଦିଆଯିବ। ଏବେ ସନ୍ଧ୍ୟା ପାଇଁ ସବୁ ଭୋଗ ପ୍ରସ୍ତୁତ ହେଇକି ଅଛି। ସନ୍ଧ୍ୟାରେ ଯେଉଁ ଆମର ବଡବଡିଆ ଡକାଯିବ, ସେଥିପାଇଁ ସବୁ ଏଇଟା ପ୍ରସ୍ତୁତ ହେଇକି ଅଛି।
ଏ ପାଣି ଅଛି, ସେଠି ପଡ଼ିବ। ସବୁଥିରେ ଦେ, ବାହାରେ ବି ଦିଆହବ, ସେଇ ହିସାବରେ ଦେ। କମ୍ କମ୍ ଦେଇଥା ସବୁଥିରେ, ତାପରେ ଫେର ଟିକେ ଟିକେ ପଛେ ଦେବୁ। ବେଶୀ ବେଶୀ ଦେଇଦେଲେ ପୁରା। ତତେ ଆଣିବି ତ। ଆଳୁରେ ଗେଞ୍ଜି ଦେ।
ତ ବର୍ତ୍ତମାନ ରୋଷେଇ ସରିଗଲା ପରେ ଦେଖୁଥିବେ, ଏଇଠି ଘରେ ଆମର ପିଣ୍ଡ ମୁଁ ବାଢ଼ି ଦେଇଛି, ମୁଁ ହିଁ ବାଢ଼ିବି।
ପାଣି ବୁଲେଇ ସାରିବୁ, ତାପରେ ଧୂପ ଦୀପ ଦେବୁ। ସେ ଯେତେକ ବାଢ଼ିଛୁ ସବୁଥିରେ ପାଣି ବୁଲେଇ ଦେ।
ତ ପିଣ୍ଡ ବଢ଼ା ଚାଲିଛି।
ସେ ହାଣ୍ଡିଟା ସିଆଡ଼କୁ ରଖ, ନହେଲେ ତା ଦେହରେ ବି ପାଣି ବୁଲେଇ ହେଇଯିବ।
ତାପରେ ଦୀପ ଧୂପ ଦେଇକି, ପାଣି ବୁଲେଇକି ତାକୁ ପୂଜା କରାହେଇକି ଦିଆଗଲା। ତ ବାହାରେ ଏବେ ବର୍ତ୍ତମାନ ବାହାରେ ବି ପିଣ୍ଡ ବଢ଼ାଯିବ।
ତାପରେ ଦୀପ ଧୂପ ବୁଲା।
ଚାଲ, ମୁଁ ଆପଣମାନଙ୍କୁ ନେଇଯିବି ବାହାରକୁ, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖିଲେ ବାହାରକୁ ମୁଁ ପଳେଇ ଆସିଛି। ବାହାରେ ବି କଦଳୀ ପତ୍ରରେ, ଦୁଇଟି କଦଳୀ ପତ୍ରରେ ପିଣ୍ଡ ବଢ଼ା ପିଣ୍ଡ ବାଢ଼ି ଦେଇଛି ପୂର୍ବପୁରୁଷଙ୍କୁ।
ନାଇଁ, ସେ ପାଣି ତୁ ଯା ହାତ ଧୋଇକି।
ତାପରେ ଏଇଠି ମଧ୍ୟ ବି ଦୀପ ଧୂପ ଦେଇକି, ପାଣି ବୁଲେଇକି ପୂଜା କରିବାକୁ ପଡ଼ିବ। ଆଉ ଠିଆ ହେଇକି ଷ୍ଟାଣ୍ଡିଂରେ ନମସ୍କାର କରିବାକୁ ପଡ଼ିବ। ମୁଣ୍ଡିଆ ଏଠି ମରାଯାଏନି।
ଧୂପ ଦୀପ ଲଗେଇ ଦେ।
ଦେଖୁଥିବେ, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି। ବର୍ତ୍ତମାନ ଧୂପ ଦୀପ ଲଗାଇବା ପାଇଁ ମୁଁ ରେଡ଼ି ହେଲିଣି। ତ ବର୍ତ୍ତମାନ ରୋଷେଇବାସ ସରିଗଲା ପରେ, ଦେଖ, ପିଣ୍ଡ ବଢ଼ା ସରିଲା ପରେ ବର୍ତ୍ତମାନ ଦେଖୁଥିବେ ଆଇଟମ୍ ସବୁ ତିଆରି ହେଇଛି। ଏଇଟା ହିଁ ଆଇଟମ୍ ସବୁ ବଢ଼ା ହେଇଥିଲା। ଆମେ ବି ତାକୁ ବଢ଼ା ସରିଲାଣି। ବର୍ତ୍ତମାନ ଆମେ ଖିଆପିଆ ଷ୍ଟାର୍ଟ କରିଦେବୁ। ଦେଖନ୍ତୁ, ତ ସେଥିରେ ଡାଲି ହେଇଛି, ଘାଣ୍ଟ ବି ହେଇଛି, ପାମ୍ପଡ଼ ବି, ଏସବୁ ପ୍ରକାର ଆଇଟମ୍ ହେଇଛି। ତ ଦେଖୁଥିବେ, ବଡବଡିଆ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ବାପା ଆରେଞ୍ଜମେଣ୍ଟ କରୁଛନ୍ତି। ପ୍ରସାଦ ସବୁ ରେଡ଼ି କରିକି।
ଆରେ, ଗୋଟେ ଆଳୁ କି ବାଇଗଣ ଆଣ, ସେ ଧୂପକାଠି ଲଗେଇବା।
ହଁ। କଲୋନୀରେ ବାଣ ଫୁଟଉଛନ୍ତି, ଦେଖୁଥିବେ। ଆଉ ଲିଚୁ ଲାଗିଛି, ଦେଖ ଲାଇଟ୍। ଆଉ ସନ୍ଧ୍ୟା ହେଇଗଲାଣି ଆସିକି 6ଟା, 6:30 ସମୟ। ସବୁ ରେଡ଼ି ଫେଡ଼ି ହେଇଯାଇଛି, ଏବେ ଡକାଯିବ କିଛି ସମୟ ପରେ। ଦେଖୁଥିବେ, ଇଲେକ୍ଟ୍ରିକ୍ ଦୀପ।
ଭାରତୀ ଦେଶ ଦେଖ, ଭାରତୀ ଦେଶ ବହୁତ ଭାରତୀ ଦେଶ ଗଙ୍ଗା ଗୟା
ମୁଡ୍ ପଳେଇଗଲା।
ବୋଉ ଡାକିବ।
କହିଲ ବା ଡାକିବା ପାଇଁ ଡାକିଲୁ।
ବାବୁ, ଏଠିକି ଆଇଲୁ, ଏଇଟା ଲାଇଭ୍ ଅଛି, ଦେଖିଲୁ। ଲାଇଭ୍ଟା ଟିକେ ମୁଁ ଠିକ୍ ସେ ଜାଣିପାରୁନି। ନେକ୍ସଟ କରିବି କି?
ନାଇଁ, ଲାଇଭ୍ ନାହିଁ।
ନେକ୍ସଟ।
କମେଣ୍ଟ କରିବେ।
ନାଇଁ।
Yes, no Q.
Comment କରିବେ, ସେୟାର କରିବେ, ଲାଇକ୍ କରିବେ।
ଆଉଥରେ, ଆଉଥରେ।
ହେଲା କି?
ତ ଆପଣଙ୍କୁ ଏଇ ବଡବଡିଆ ଡକାଡକି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଦେଖ କେମିତି ପୂଜା ହେଇଛି। ଏଇଟା ଆମର ଷ୍ଟାଇଲ୍, ଏଇଟା ବାପା ଏଇଠି ଅଛନ୍ତି, ପୂଜା ପୂଜି କରନ୍ତି। ତ ଶୁଣ।
ଲାଇଭ୍ ଅଛି।
ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଏକ ନେକ୍ସଟ ବ୍ଲଗ୍ରେ ଆସି ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।